ଶିବ ଜାନୁଆର ଦିଗରେ ହଇରାଣ। ଆରେ ଏ ସାମ୍ବାଦିକ, ଭଲରେ କହିଲେ ଗୋ, ଭେରି ଗୁଡ। ଆଉ ଭେଲରେ କହିଲେ ଫୁଲ ବେହାଲ। ଆବେ ଏ ସାମ୍ବାଦିକ, ତୋର ସେ କଲମର ସାନ୍ନିଧ୍ୟ ସ୍ୱରଟାକୁ ତୋ ପକେଟରେ ଚାପି ରଖ। ଆମେ ଟଙ୍କା ପାଇବୁ, ରାଜଧାନୀରେ ଫ୍ଲାଟ ପରେ ଫ୍ଲାଟ କିଣିବୁ, ଦାମୀ କାର ଚଳିବୁ, ବିଡ଼ା ବିଡ଼ା ଟଙ୍କା ଗଣିବୁ। ଆମେ ଷଣ୍ଢ ପରି ବଞ୍ଚିବୁ ବେ, ଷଣ୍ଢ ପରି ବଞ୍ଚିବୁ।
ଆରେ ତମେ କଣ ଭାବିଛ? ମେଞ୍ଚେ ଟଙ୍କା ଫୋପାଡ଼ି ମୋ ମୁହଁଟାକୁ ବନ୍ଦ କରିଦବ ଆଉ ନିଜ ଅକାତକୁ ନେଇ ଆସିବ? ଆରେ ପାରିବନି। ଆମର ଯୋଉ ଯିବା ସ୍ୱପ୍ନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ଓ କାଳୁଆ ସାମ୍ବାଦିକଟା ତ। ସତକୁ ଛାପିଦବ, ସମାଜଟାକୁ ସୁଧାରିଦବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟାଇ ତୋ ଦେହକୁ ରକ୍ତର ରଞ୍ଜିତ କରିଦବ। ଆମ କଥା ମାନ, ବାଟକୁ ଚାଲିଆ।
ଏ ଆଇନରେ ତାଲା, ତୁ କଣ ଭାବିଛୁ? ଟଙ୍କା ଖାଇ ମିଛକୁ ସତ, ସତକୁ ମିଛ କରୁଛୁ ବୋଲି? ସାମ୍ବାଦିକଟାକୁ ଭାବୁ ସେଇଆ। ଆରେ ତମ କଳା କୋର୍ଟ ଓକିଲ ମାନଙ୍କ ପାଇଁ ଆମ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ପୁଣି ବଢି ଚାଲିଛି।
କାଳୁଆ ସାମ୍ବାଦିକଟା ତ ଅଟକେଇଲୁନି, ସେତେବେଳେ କଣ ତମ କଲମର ସବୁ ସିଆଇ ସରି ଯାଇଥିଲା?
ଓକିଲ କହୁଛି ସାମ୍ବାଦିକଟାର ସିଆଇ ସରି ଯାଉଛି। ତୋର ସେ କଲମ ମୁନଟାକୁ ଯଦି ଭାଙ୍ଗି ଦିଆଯାଏ, ନା ଯିବ ବାଉଁଶ, ସାମ୍ବାଦିକ ବଜେଇବ ବଇଁଶୀ। ଏ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ମରିବୁ।
ଆରେ ତମ
ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ତାଣ୍ଡବ କରି ହଣା ଖାଇବୁ, ହଣା।
ତମ।
ଏ ଶଳା ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ, ଏ ଶିବା ଗୁଣ୍ଡା ରକ୍ତ ଗରମ ହେଲେ ଶଳାଟି ତିନି ପାଞ୍ଜିରି ଯିବୁ, ମରିବୁ ରେ ଆରାମଜାଦି, ତୁ ଆଜି ମରିବୁ।
ଘନା ଘୁଷୁରିଆ ଜାତିରେ ମଇଁଷ କାଟେ, ପାଉଡର ବିକେ, ସେଇ ଟଙ୍କାରେ ଘନା ତାଠେଇଆ ତାଠେଇଆ ତାଠେଇଆ।
ବାଜିବ ଆଉ ନୁହଁ।
ଏ ଉପର ବାଲା, ଆରେ ଆଜି କାହାର କାଳ ପୁରିଲା ରେ? ଶଳା ଘନା ଘୁଷୁରିଆ ସାଥିରେ ପଙ୍ଗା ମାରିଦେଲା।
ଏ ଶଳା 8000 ଟଙ୍କିଆ ସାମ୍ବାଦିକ ଆମ ଧନ୍ଦା ବିଷୟରେ ସବୁ ପେପର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି, ବର୍ବାଦ।
ଉପରବାଲା, ଆରେ ଏଇଟା ତ ଘନା ଘୁଷୁରିଆ ସାଥେ ପଙ୍ଗା ନେଇଛି ରେ। ଆରେ ଏଇଟା ତ କାଳ ପୁରିଲା ରେ। ଏ ଉପରବାଲା, ଏଇଟା ତ କାଳ ପୁରିଲା। ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ ଯିଏ ସହରରେ ଆତଙ୍କରାଜ ସୃଷ୍ଟି କରିଛି, ପାଉଡର ବେପାର କରି ଯୁବଗୋଷ୍ଠୀ ମାନଙ୍କୁ ବର୍ବାଦ କରିଦେଇଛି, ବର୍ବାଦ। ଏ ଉପରବାଲା, ଆରେ ତୁ ତ ଆମ ସବୁ ବିଷୟରେ ଜାଣି ସାରିଲୁ, ଆମ ଧନ୍ଦା ବିଷୟରେ ବି ଜାଣି ସାରିଲୁଣି। ଭଲ କହିଲୁ ରେ ସାମ୍ବାଦିକ, ତୁଇ ଆମର ହାତ ମିଶେଇ ଦେ, ଦେଖିବୁ ବିନ୍ଦାସରେ ରଖିବି, ପୁଳା ପୁଳା ଟଙ୍କା ଦେବି, ହୋଟେଲରେ ମାଇକିନାକୁ ଧରି ସାରାଟା ଅଏସ କରିବି। ଆବଶ୍ୟକ ନାହିଁ, ଲୋକମାନଙ୍କୁ କହ ମୋତେ ଏଠୁ ଯିବାକୁ ଦେବେ। ଏ ଉପରବାଲା, ଆରେ ଏଇଟା ଏନ୍ତା କଣ କହୁଛି ରେ? ଆରେ ସାମ୍ବାଦିକ, ତୁଇ ତ ସାରାଟା ଆମର ଅତିଥି ଅଛି। କହ କହ ସାମ୍ବାଦିକ, ଥଣ୍ଡା ନବୁ, ଗରମ ନବୁ? ଏ ସାମ୍ବାଦିକ, ଏ କଥାଟା କେନ ଭଲ ଲାଗିଲା? କୁକୁଡ଼ା ମାଂସ ଖାଇବୁ ନା ନୂଆ ନୂଆ ମାଇକିନାକୁ ଧରି ହୋଟେଲରେ ଅଏସ କରିବୁ?
ବସ୍, ଏ ଶଳା ସାମ୍ବାଦିକଟାକୁ ସବୁ ପ୍ରକାରେ ଅଫର ଦେଲି, ବିଲ୍ଡିଂ କରିଦେବି କହିଲି, ଦାମୀ କାର ଦେବି କହିଲି, ହେଲେ ଶଳାଟା କଣ ମାନୁଛି? ଖାଲି ଝିଲ ଝିଲ ହଉଛି।
ଏ ଉପରବାଲା, ଆରେ ଏଇଟା ତ ସାରା ପୁରା ଅଣ୍ଡିରା ଅଛି ରେ। ତୁ ସାରାଟା କେମିତି ଅଣ୍ଡିରା ଅଛି? ଆରେ ଶିବା, ଶଳାରେ କାମଟାକୁ ବଢେଇ ଦେବେ।
ନା ବସ୍ ନା, ମୁଁ ଆଉ ମଣିଷ ମାରିପାରିବିନି। ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବାକୁ ଜମା ମନା କରିବିନି, ହେଲେ ମୋତେ ମଣିଷ ମାରିବା କଥା କୁହନି।
ଏ ଉପରବାଲା, ଆରେ ଏଇଟା ତ ଅଶୋକ ସମ୍ରାଟ ପରି ଶଳା ଚେଣ୍ଡା ସାପୁରୁ ଧର୍ମାଶୋକ ପାଲଟି ଗଲି। ଆରେ ଏ ଶିବା, ତୁଇ ଶଳା ଯଦି ଆମ ଧନ୍ଦା ବିଷୟରେ ପର୍ଦାଫାଶ କରିଦେ, ଶଳା ଆମେ ଭିକ ମାଗିବା ରେ, ଭିକ ମାଗିବା।
ବସ୍, ଆଜି କାହିଁକି ମୋ ହାତ ଗୁଡାକ ଥରି ଉଠୁଛି? ଆଜି ମଣିଷ ମାରିଲା ବେଶକୁ ମୋ ହାତ ଗୁଡା ଖାଲି ଥରି ଉଠୁଛି। ବରଂ ଏ ଓକିଲକୁ କୁହ, ସେ ସାମ୍ବାଦିକକୁ ମାରୁ।
ଏ ଶିବା, ଆରେ ମୋ ଜୀବନରେ ମୁଁ ଗୋଟେ ଜନ୍ଦା କି ପିମ୍ପୁଡ଼ିଟେ ମାରିନି, ଆରେ ମଣିଷ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରି ପାରିବନି, ମାନେ ମାରି ପାରିବନି।
ଆରେ ଏଇଟା ଶଳା କେମିତି ଚାନ୍ଦା ସାପୁରୁ ଧର୍ମାଶୋକ ପାଲଟି ଗଲା? ଚାଙ୍ଗୁ ବାଜିବା, ବାଜିବା ଚାଙ୍ଗୁ।
ବଜାନା ଏ ବସେ, ସେ ଚାଙ୍ଗୁ ବଜାନା। ସେ ଚାଙ୍ଗୁର ଶବ୍ଦ ଏ ଶିବାର କାନରେ ବାଜିଲେ ଏ ଶିବାର ରକ୍ତ ଗରମ ହବ। ଏ ଶିବା ପୁଣି ଗୋଟେ ଖୁନ କରି ବସିବ। ନା ବସ ନା, ସେ ଚାଙ୍ଗୁ ବଜାନି। ନା ବସ ନା, ସେ ଚାଙ୍ଗୁ ବଜାନି।
ତୁଇ ସାଲା ଧନାକୁ ସୂରିଆ ଜାତିରେ ସବା ମୁଣ୍ଡକୁ ବିଷ ଚଢିଗଲା, ନାଚେ ଖାଲି ତାଥେଇଆ ତାଥେଇଆ। ହେ ଉପରବାଲା! ଆରେ ସାରା ସାମ୍ବାଦିକତା ରକ୍ତରେ ଏଇ ଚଟଣାଟା ନାଲି ପଡ଼ିଲାନି। ମୁଁ ସାରାଟା କହୁଛି ମୋ ସାଙ୍ଗରେ ଲାଗେନା ଲାଗେନା, ଶଳାଟା ମୋ ସାଙ୍ଗରେ ଲାଗିଲା। ଏବେ ଶଳାଟା ନାମ ନା।
ଆରେ ଶିବା, ଆରେ ଏମିତି କାନ୍ଦୁଛୁ କାହିଁକି?
ଆଜି ଏଇ ଲୋକଟାକୁ ମାରିଲା ପରେ କାହିଁକି ଜାଣି କାନ୍ଦିବାକୁ ଭାରି ଇଚ୍ଛା ହଉଛି। ଏ ଛାତି ଭିତରଟା ଖାଲି ଥରି ଉଠୁଛି। ଏ ବସେ, ମତେ ମୋ ବାପାର ଠିକଣା ଦେଇଦେ, ମୁଁ ମୋ ବାପା ପାଖକୁ ଚାଲିଯିବି। ମୁଁ ଆଉ ମଣିଷ ମାରିବିନି। ଏ ବସ, ଏ ବସେ, ମତେ ମୋ ବାପାର ଠିକଣା ଦେଇଦେ।
ଏ ଶିବା, ଆରେ ତୁ ତ ସାଲାଟା ମୋର ସୁନା ଦିଆ ଅଣ୍ଡା କୁକୁଡ଼ା ଅଣ୍ଡା। ତୁଇ ସାଲାଟି ଯଦି ମୋର ଧନ୍ଦା ନ କରିବୁ, ଏଇ ମୁଁ କେମିତି ଚାଲିବି ରେ? ଆଁ? ଶୁଣ, ତୋ ବାପାର ଠିକଣା ମୁଁ ଦେଇଦେବି ରେ।
ସତ କହୁଛୁ ବସ୍?
କିନ୍ତୁ ଆଉ କିଛି ଦିନ ଅପେକ୍ଷା କର, ସେ ସମୟଟା ଆସୁ, ମୁଁ ତୋ ବାପାର ଠିକଣାଟା ଦେବି।
ସତ କହୁଛ ବସ୍?
ଆରେ ହଁ ବା, କାହିଁକି? ଶିବା, ଏବେ ସାଲା ୟାକୁ ଶଳା ଦେଇକି ମହାନ।